40 ପଦ ପର୍ଯ୍ୟନ୍ତ ଦୁଇଟି ଦଳ ବିଷୟରେ ଆଉ ଦୁଇଟି ଦଳ ଆଶୀର୍ବାଦ ଆଉ ଅଭିଶାପ, କୋଉ କୋଉମାନେ ଆଶୀର୍ବାଦ ପାଇବେ, କୋଉମାନେ ଅଭିଶାପ ପାଇବେ, ସେ ବିଷୟରେ ଆମେ ଦେଖିବା। ଆଉ 31 ପଦରେ ଲେଖାଯାଏ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ଅର୍ଥାତ୍ ବିଚାର ସମୟର କଥା ଏଠି ଲେଖାଯାଇଛି। ଅନ୍ତିମ ଶେଷ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଆସିବେ ଦୂତମାନଙ୍କ ସହିତ, ଆଉ ଯେତେବେଳେ ସେ ବିଚାର କରିବାକୁ ଆସିବେ, ସେଇ ସମୟରେ କ'ଣ ହେବେ ନା ସମସ୍ତ ଜାତି, ଅର୍ଥାତ୍ ପୃଥିବୀର ସମସ୍ତ ଲୋକ ଯେଉଁମାନେ ବଞ୍ଚିଥିବେ ଆଉ ଯେଉଁମାନେ ମୃତ ହୋଇଯାଇଥିବେ, ସେମାନଙ୍କର ସମସ୍ତେ ସବୁ ଆତ୍ମା ମାନେ ସେଠି ସବୁ ଏକତ୍ର କରାଯିବେ। ଆଉ କ'ଣ କରିବେ? ମେଷପାଳକ ଅର୍ଥାତ୍ ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ କ'ଣ କରିବେ? ମେଷ ଠାରୁ ଛାଗକୁ ଅଲଗା କରିବେ ବୋଲି ଏଠାରେ ଲେଖାଯାଇଛି। ଛାଗର ଅର୍ଥ ହେଉଛି ଛେଳି। ମେଣ୍ଢା ଏବଂ ଛେଳିକୁ ଅଲଗା କରାଯିବ। କ'ଣ ପାଇଁ ଏଠି କୁହାଯାଇଛି ମେଷପାଳକ? ମେଷପାଳକ ଆମମାନେ ପୂର୍ବରୁ ଆମେ ଦେଖିଛେ, ଯୋହନ ତାର 10 ପର୍ବରୁ ଯଦି ଆମେ ଦେଖିଛେ, ଉତ୍ତମ ମେଷପାଳକ ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ ଆଉ ମେଷମାନେ ତାହାଙ୍କର କଥା ଶୁଣନ୍ତି, ତାହାଙ୍କର ସ୍ୱର ଶୁଣି ତାହାଙ୍କ ପଛେ ପଛେ ଯାଆନ୍ତି। ସେଥିପାଇଁ ଯେତେବେଳେ ମେଷପାଳକ ଆସିବେ, ସେ କ'ଣ କରିବେ? ମେଣ୍ଢା ଆଉ ଛେଳିକୁ ସେମାନେ ଅଲଗା ଅଲଗା କରିଦେବେ। ଆଉ ଅଲଗା କରି କ'ଣ କରିବେ? ମେଷମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ, ଛାଗମାନଙ୍କୁ ବାମ ପାର୍ଶ୍ୱରେ। ମେଷମାନେ କୋଉମାନେ? ଯେଉଁମାନେ ତାଙ୍କର କଥା ଶୁଣନ୍ତି। ଆଉ ଯଦି ଆମେ ଦେଖିବା, ଯୋହନ ତାର 10 ପର୍ବ 4 ପଦରେ ଲେଖାଯାଏ, ସେଠି କ'ଣ ଲେଖାଯାଇଛି? ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଆଉ ମେଷ ଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି। ଯେଉଁମାନେ ପ୍ରଭୁ ଯୀଶୁଙ୍କ ସହିତ ଚାଲୁଥିବେ, ଶେଷ ସମୟରେ ବିଚାର ବିଷୟରେ ଏଠି ଲେଖାଯାଉଛି କ'ଣ? ଯେଉଁମାନେ ତାଙ୍କ ପଛେ ପଛେ ଚାଲିଥିବେ, ତାହାଙ୍କର ସ୍ୱର ଶୁଣି ଚିହ୍ନିଥିବେ ଆଉ ସେମାନେ କ'ଣ କରିଥିବେ? ତାହାଙ୍କର ପଛେ ପଛେ ଯାଇ ତାଙ୍କ ଯୀଶୁଙ୍କ ଦ୍ୱାର ଦେଇ ଯେଉଁମାନେ ଯାଇଥିବେ, ସେଇମାନେ ହିଁ ରକ୍ଷା ପାଇବେ। କାହିଁକି ନା 9 ପଦରେ ଲେଖାଯାଇଛି, ଯୋହନ 10 ପର୍ବ 9 ପଦରେ, ମୁଁ ଦ୍ୱାର, ଯଦି କେହି ଯଦି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ଯାଇ ରକ୍ଷା ପାଇବ ଆଉ ଚରା ପାଇବ। ସେ ହେଉଛନ୍ତି ଉତ୍ତମ ମେଷପାଳକ। ତେଣୁ କରିକି ସେ କ'ଣ କରିଛନ୍ତି ନା ମେଷମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ଆଉ ଛାଗମାନଙ୍କୁ ବାମ ପାର୍ଶ୍ୱରେ, ଅର୍ଥାତ୍ ଭଲ ଲୋକମାନଙ୍କୁ, ଯେଉଁମାନେ ଉତ୍ତମ ସେଇ ମେଷପାଳକଙ୍କ କଥା ଶୁଣିଛନ୍ତି, ସେମାନଙ୍କୁ ବାଁ ପାଖରେ, ଆଉ ଯେଉଁମାନେ ତାଙ୍କର ଅବାଧ୍ୟ ହୋଇଛନ୍ତି, ଯେଉଁମାନେ ତାଙ୍କର ସନ୍ତାନ ନୁହନ୍ତି, ମେଷ ନୁହନ୍ତି, ସେମାନଙ୍କୁ କ'ଣ କରିବେ? ସେ ବାମ ପାର୍ଶ୍ୱରେ ରଖିଦେବେ। ଆଉ ଯେଉଁମାନେ ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ୍ ମେଷମାନେ ଯେଉଁମାନେ ଥିବେ, ଯେଉଁମାନେ ତାଙ୍କର ଅନୁଗାମୀ ହୋଇଥିବେ, ସେମାନଙ୍କୁ ସେ କ'ଣ କହିବେ? 34 ପଦରେ ଲେଖାଯାଉଛି, ମୋହର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିର ଅଧିକାରୀ ହୁଅ। ଅର୍ଥାତ୍ ତୁମେ ଏଇ ସମସ୍ତ ଅଧିକାର କର। ଆଉ କାହିଁକି ତାର ଲିଷ୍ଟ ଗୋଟେ ଦିଆଯାଇଛି, ମୁଁ କ'ଣ ଥିଲି, ମୁଁ ଉଲଙ୍ଗ ଥିଲି ଆଉ ମୁଁ କାରାଗାରରେ ଥିଲି, ତୁମେ ମୋତେ ଦେଖିଲ। ଆଉ ସେତେବେଳେ ଧାର୍ମିକ ମାନେ, ଅର୍ଥାତ୍ ସେଇ ମେଷମାନେ କହିବେ, ପ୍ରଭୁ, ଆମେ କେତେବେଳେ କଲୁ ଏଇ ଜିନିଷ? ଆମେ କେତେବେଳେ କଲୁ? ଦୁଇ ଜଣ ଯାକ କହିବେ। ଯେତେବେଳେ ପ୍ରଭୁ କହିବେ, ଯେତେବେଳେ ମେଷମାନଙ୍କୁ କହିବେ କ'ଣ ନା ତୁମେ ମାନେ, ମୁଁ ଏଇ ସମୟରେ ଥିଲି, ଏମିତି ଥିଲି, ତୁମେ ମୋ ପାଇଁ ଏଇଭଳି କଲ। ମୁଁ ସେଇ ସମୟରେ ଏଇଭଳି ଥିଲି, ତୁମେ ସେଇଭଳି କଲ। ମୁଁ କାରାଗାରରେ ଥିଲି, ତୁମେ କଲ। ଲୋକମାନେ ପଚାରିବେ, ଆମେ କେତେବେଳେ କଲୁ ପ୍ରଭୁ? ସେତେବେଳେ ଲେଖାଯାଉଛି, ଗୋଟିଏ ଉତ୍ତର ଲେଖାଯାଇଛି କ'ଣ? 40 ପଦ ଯଦି ଆମେ ଦେଖିବୁ, ସେଠି ଲେଖାଯାଉଛି, ରାଜା ସେମାନଙ୍କୁ ଉତ୍ତର ଦେବେ, ଅର୍ଥାତ୍ ପ୍ରଭୁ ସେତେବେଳେ କହିବେ କ'ଣ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ମୋର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦ, ଅର୍ଥାତ୍ ପ୍ରଭୁଙ୍କର ଦାସ ଦାସୀମାନଙ୍କ ପ୍ରତି ଯଦି କରିଛ, ତାହେଲେ ପ୍ରଭୁଙ୍କ ପ୍ରତି କରିଛ ବୋଲି କୁହାଯାଉଛି। ମାର୍କ 9 ଅଧ୍ୟାୟ 41 ପଦରେ ଲେଖାଯାଏ କ'ଣ? ଯିଏ ପ୍ରଭୁଙ୍କର ଦାସକୁ ଗିନାଏ ଥଣ୍ଡା ପାଣି ଯିଏ ଦିଏ, ସେ କୌଣସି ପ୍ରକାର ଆଶୀର୍ବାଦରୁ ବଞ୍ଚିତ ହେବ ନାହିଁ। ଅର୍ଥାତ୍ ଏଠି କୁହାଯାଉଛି କ'ଣ? ଆତିଥ୍ୟ ପ୍ରଦାନ ଆମେ ଯେତେବେଳେ କରୁ ପ୍ରଭୁଙ୍କର ଲୋକମାନଙ୍କୁ, ସେତେବେଳେ ଆମେମାନେ କ'ଣ କରୁ? ତାଙ୍କର ଆଶୀର୍ବାଦର ସହଭାଗୀ ହୋଇଥାଉ। ଆଉ ଲେଖାଯାଏ କ'ଣ? ତା ଏଇଭଳି ଯେମିତି ବାଁ ପାଖର ଲୋକମାନଙ୍କୁ କୁହାଯାଏ, ସେମିତି ଡାହାଣ ପାଖର ଲୋକମାନଙ୍କୁ ମଧ୍ୟ କୁହାଯାଉଛି କ'ଣ? ଶାପଗ୍ରସ୍ତ ମାନେ। ଜଣଙ୍କୁ ଆଶୀର୍ବାଦ ଦିଆହଉଛି ଆଉ ଜଣଙ୍କୁ କ'ଣ କରାହଉଛି? ଅଭିଶାପ ଦିଆହଉଛି। ଏଠି ଲେଖାଯାଉଛି କ'ଣ? ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଯାଅ। କାହିଁକି ଏମାନେ ଆଶୀର୍ବାଦ ନୁହଁ, ଅଭିଶାପର ପାତ୍ରମାନେ। କ'ଣ ଲେଖାଯାଉଛି ଟିକେ ଆମେ ଦେଖିବା। ମାଥ୍ୟୁ ତାର 7 ପର୍ବ 23 ପଦରେ କ'ଣ ଲେଖାଯାଏ, ଆମେ ଟିକେ ପଢିବା। ମାଥ୍ୟୁ ତାର 7 ପର୍ବ 23 ପଦରେ ଲେଖାଯାଏ, ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। କୋଉମାନଙ୍କ ବିଷୟରେ ପ୍ରଭୁ କହୁଛନ୍ତି? ଏଇ ଯୋଉ ଛାଗମାନଙ୍କୁ କୁହାଯାଉଛି। କଣ ପାଇଁ ନା ଏମାନେ ବହୁତ କାମ କରିଥିବେ। ଯଦି ଆମେ ସେଇ ମାଥିଉ ତାର 7 ପର୍ବ 21ରେ ଲେଖାଯାଉଛି କଣ, ମତେ ପ୍ରଭୁ ପ୍ରଭୁ ବୋଲି ଏମିତି ଅନେକ ଲୋକ କହିବେ, କିନ୍ତୁ ମୁଁ ସେମାନଙ୍କୁ କଣ, ସେମାନେ କଣ କରିବେ ନାହିଁ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କିଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ? ଏଇ ମେଷମାନେ, ଯେଉଁମାନେ ତାଙ୍କର ଇଚ୍ଛାକୁ ସାଧନ କରିଛନ୍ତି। ଆଉ ଏମାନେ କହିବେ, ଏଇ ଛାଗମାନେ ସେଇ ସମୟରେ ବିଚାର ସମୟରେ ସବୁ ଲିଷ୍ଟ ଦେବେ କଣ, ଆମେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ କାମ କଲୁ, ଆମେ ତୁମ ନାମରେ ରୋଗ ସୁସ୍ଥ କଲୁ, ସବୁ କଲୁ, ଆଉ ତୁମେ କେମିତି କହୁଛ ତୁମେ ଆମକୁ ଜାଣିନାହ? କିନ୍ତୁ ଯୀଶୁ କହିବେ କଣ, ମୁଁ ତୁମମାନଙ୍କୁ ସ୍ପଷ୍ଟ ରୂପେ କହିବି, ଅର୍ଥାତ୍ ବିଚାର ସମୟରେ ପ୍ରଭୁ କହିବେ କଣ, ମୁଁ ତୁମକୁ କେବେ ହିଁ ଜାଣିନାହିଁ, ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ତୁମେ ମୋ ନାମ ସିନା ନଉଥିଲ, କିନ୍ତୁ କାମ ତୁମ ନାମରେ ତୁମେ କରୁଥିଲ। ଯେ ପ୍ରକାର ଆମେ ପୂର୍ବ ସମୟରେ ଆମେ ଶୁଣିଲୁ କଣ, ଗୋଟେ କରଗ୍ରାହୀ ଆଉ ଫାରୁସି କି ପ୍ରକାର ପ୍ରାର୍ଥନା କରୁଥିଲା କଣ, ମୁଁ ଏଇ ଲୋକଟି ପାଇଁ ସୁଦ୍ଧା ନୁହେଁ, ମୁଁ ଏଇଆ କରେ, ମୁଁ ସେଇଆ କରେ। ସେଇଭଳି ତୁମେମାନେ ମଧ୍ୟ କହିବ କଣ ନା, ମୁଁ ତୁମ ନାମରେ ରୋଗ ସୁସ୍ଥ କଲି, ତୁମ ନାମରେ ଭୂତ ଛଡ଼େଇଲି। ଏ ସମସ୍ତ ବିଷୟ କହିଲା ପରେ ମଧ୍ୟ ପ୍ରଭୁ କହିବେ, ରେ ଅଧର୍ମାଚାରୀ ମାନେ, ତୁମେମାନେ ମୋ ସମ୍ମୁଖରୁ ଦୂର ହୁଅ। ଆଉ ମାଥିଉ ତାର 13 ପର୍ବ 40 ପଦ ଏବଂ 40ରୁ 42 ଯଦି ଆମେ ଦେଖିବା, ସେଠି ମଧ୍ୟ ସେଇଭଳି ଭାବରେ ଲେଖାଯାଏ କଣ, ଯେମିତି ବାଳୁଙ୍ଗା ଆଉ ରାତିରେ ଯେତେବେଳେ ଆସି କଣ କରୁଛି ନା ଧାନ ଭିତରେ, ଗହମ ଭିତରେ, ଭଲ କ୍ଷେତ ଭିତରେ କଣ ଆସୁଛି ନା ବାଳୁଙ୍ଗା ଯେତେବେଳେ ବିହନ ବୁଣି ଦିଆ ହଉଛି, ପ୍ରଭୁ କଣ କହୁଛନ୍ତି? ଦି ଜଣଙ୍କୁ ଛାଡି ଦିଅ। ଅର୍ଥାତ୍ କଣ, ଉତ୍ତମ ଭଲ, ସବୁ ଜାଗାରେ ଖରାପ ଲୋକ ବି ଥିବେ, ଭଲ ଲୋକ ବି ଥିବେ। ତେଣୁ କରିକି ଖରାପ ମାନଙ୍କୁ ବାହାର କରିବା ପାଇଁ କୁହାଯାଉନି, କଣ ସମାନ ଭାବରେ ତାକୁ ଛାଡି ଦିଅ। ଯେତେବେଳେ କଟା ହବ, ଯେତେବେଳେ ବିଚାର ହବ, ସେଇ ସମୟରେ କଣ କରାଯିବ? 41 ପଦରେ ଲେଖାଯାଉଛି କଣ ନା, ମନୁଷ୍ୟ ପୁତ୍ର ଦୂତମାନଙ୍କୁ ପ୍ରେରଣ କରିବେ ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। ଯେ ପ୍ରକାର ବର୍ତ୍ତମାନ ସମୟରେ ହଉଛି କଣ ନା ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହଉଛି କଣ ତାଡ଼ନା ହଉଛି ବୋଲି ସମସ୍ତେ କହୁଛନ୍ତି। ତାଡ଼ନା ହଉ, ହବା ପାଇଁ ଆମକୁ ଛାଡ଼ିଦେବାକୁ ପଡିବ। ଆମେ ଆଗ୍ରେସିଭ ହେଇକି କିଛି କାମ କଲେ ହବ ନାହିଁ। ସମାନ ଭାବରେ ଛାଡ଼ି ଦିଆହବ, ବିଚାର ସମୟରେ ତାର ବିଚାର କରାଯିବ। ଏଇଠି ଲେଖାଯାଉଛି କଣ, ସଂଗ୍ରହ କରାଯାଏ। ଯେମିତି ବାଳୁଙ୍ଗାକୁ ଅଲଗା କରିଦେଇ ତାକୁ ନିଆଁରେ ପୋଡ଼ି ଦିଆଯାଏ, ଠିକ ସେଇଭଳି ଏଠି କଣ କରାଯାଉଛି ନା ମନୁଷ୍ୟ ପୁତ୍ର କଣ କରିବେ? ଦୂତମାନଙ୍କୁ ପ୍ରେରଣ କରିବେ। ଆଉ କଣ କରିବେ? ତାହାଙ୍କ ରାଜ୍ୟରୁ, ଅର୍ଥାତ୍ ପ୍ରଭୁଙ୍କର ରାଜ୍ୟରୁ ଯୋଉମାନେ ସବୁ ବିଘ୍ନ ଘଟଉଥିବେ, ଏଇଭଳି ଭାବରେ କଣ କରୁଥିବେ, ଲୋକମାନଙ୍କର ବିଘ୍ନର କାରଣ ହଉଥିବେ, ସେମାନଙ୍କୁ କଣ କରାଯିବ? ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ, ଯୋଉଠିକି ରୋଦନ ଦନ୍ତର କିଡ଼ିମିଡ଼ି ସବୁବେଳେ ଶୁଭୁଥିବ, ନିଆଁ କେତେବେଳେ ମଧ୍ୟ ହ୍ରାସ ପାଉନଥିବ। ଆଉ ସେତେବେଳେ ଏଇଠି ଲେଖାଯାଉଛି କଣ ନା ସେଇଭଳି ସେମାନେ ମଧ୍ୟ ପ୍ରଭୁ ଦଉଛନ୍ତି, ଲିଷ୍ଟ ଦଉଛନ୍ତି କଣ, ମୁଁ କ୍ଷୁଧିତ ଥିଲି ଆଉ ମୁଁ ତୃଷିତ ଥିଲି, ମୁଁ ପ୍ରବାସୀ ଥିଲି, ମତେ ତୁମେ ଶଙ୍ଖଳିଲ ନାହିଁ, ମୁଁ ଉଲଙ୍ଗ ଥିଲି, ମୁଁ ପୀଡ଼ିତ ଥିଲି, ମୁଁ କାରାଗାରରେ ଥିଲି, କିଛି କଲ ନାହିଁ ମୋ ପ୍ରତି। ସେମାନେ କହିବେ, ପ୍ରଭୁ, କେତେବେଳେ ଏସବୁ ହେଲା? ନା ତୁମେ ଯଦି ଏଇ ଲୋକମାନଙ୍କ ମଧ୍ୟରୁ ଜଣକ ପ୍ରତି ତୁମେ କରିନଥିବା ହେତୁ ତୁମେମାନେ କଣ କରୁଛ, ମୋ ପ୍ରତି ତାହା କରିନାହ। ପ୍ରଭୁ ଯେମିତି ଆମେ ଦେଖିଲୁ ପ୍ରଭୁଙ୍କର ଲୋକଙ୍କ ପ୍ରତି ଯେ କି ନାଇଁ ଥଣ୍ଡା ପାଣି, ଘରେ କିଛି ନଥାଉ, ଥଣ୍ଡା ଥଣ୍ଡା ଟିକେ ପାଣି ଟିକେ ଦେଇଦେଲେ ମଧ୍ୟ ସେ କୌଣସି ପ୍ରକାରେ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେବ ନାହିଁ। ଏଠି ସେଇଭଳି କୁହାଯାଉଛି କଣ, ଏଇମାନେ ଯେହେତୁ ନ କରିଥିବେ, ଅନେକ କାର୍ଯ୍ୟ ହୁଏତ କରିଥିବେ, କିନ୍ତୁ ତାହା ପ୍ରଭୁଙ୍କ ନିମନ୍ତେ ନୁହଁ, ନିଜର ଗର୍ବ, ନିଜର ଗୌରବ କରିବା ନିମନ୍ତେ କରିଥିବେ। ସେଥିପାଇଁ 46 ପଦରେ ଲେଖାଯାଉଛି କଣ, ଏଇ ଲୋକମାନେ, ଏଇ ଛାଗମାନେ କଣ କରିବେ? ଅନନ୍ତ ଶାସ୍ତି ପାଇବେ। କିନ୍ତୁ ଧାର୍ମିକମାନେ, ଅର୍ଥାତ୍ ମେଷମାନେ, ଯେଉଁମାନେ ତାଙ୍କର ପଛେ ପଛେ ଯାଇଥିବେ, ସେମାନେ କଣ କରିବେ? ଅନନ୍ତ ଜୀବନ, ଅର୍ଥାତ୍ ଅନ୍ତ ହେଉନଥିବା ବା ଶେଷ ହେଉନଥିବା ଜୀବନକୁ ଭୋଗ କରିବେ। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆମମାନଙ୍କୁ ଅନନ୍ତ ଆଶୀର୍ବାଦ କରନ୍ତୁ। ଆମେନ୍।